ମୁଁ ବସିଛି, ଗାଡ଼ିରେ ବସୁଛି ଜଷ୍ଟ, ସିଏ ସାଙ୍ଗେ ସାଙ୍ଗେ ସେ ପିଲାଟି, ସିଏ 2 ଜଣ ଥିଲେ।
ତାପରେ ମୁଁ ମୋଟରସାଇକେଲ ପକେଇ ଦେଇକି ସାଙ୍ଗେ ସାଙ୍ଗେ ଚାଲି ଆସିଲି। ସେ ଯେଉଁ ଭାଇ ଭଉଣୀ ପିଉଥିଲେ ଅମୁଲ କୁଲ, ସେ ଭାଇଟା ଆସିକି ତାକୁ ପ୍ରଥମେ ଧରିଲା।
2 ଜଣରୁ ଜଣେ ତାର କ'ଣ କଲେ କି ଗାଡ଼ିରେ ବସିଛି, ବ୍ଲାକ୍ କଲର୍ ଗାଡ଼ିଟେ, ସିଏ ବସିଛି ଗାଡ଼ି ଉପରେ।
ଧରିଲା ପରେ ପବ୍ଲିକ ସବୁ ଜାଣିଗଲେ। ସାଙ୍ଗେ ସାଙ୍ଗେ ପବ୍ଲିକ ଆସିକି ତାକୁ ଧରିନେଲେ।
ଇଏ ଯେଉଁ ପିଲାଟି ଗୋରା ହେଇକି ଡେଙ୍ଗା ହେଇକି ପିଲାଟେ, ସିଏ ଆସିକି ଧରି ନେଇଛି ଏଇ ପର୍ସନରେ, ବେକ ପର୍ସନଟାକୁ ଧରିନେଲା।
କିନ୍ତୁ ଆର ଲୋକଟି ମୋଟରସାଇକେଲଟା ପଳେଇଲା। ଲୋକ ଦେଖିଲା ପରେ ଯାଇ ମେଡ଼ିକାଲ ଗେଟ୍ ସାମ୍ନାରେ ତାକୁ ଅଟକେଇଥିଲେ। ସେ ସେଇଠୁ ଭୁଜାଲି ଫୁଜାଲି ବୁଲେଇଲା।
ଯେହେତୁ ମୁଁ ଲୁଗାଟା ପୁରା ଟାଣିକି ରଖିଛି, ସେ ସଡ଼ନ୍ ଆଉ ଚେନ୍ଟାକୁ ଟାଣିକି ନେଇପାରୁନି, କିନ୍ତୁ ମୋତେ ପୁରା ଘୋଷାରିକି ପକେଇଦେଲାଣି।
ହେଲା ପରେ ବି ଲୋକମାନେ ସାହସ ପ୍ରଦର୍ଶନ କଲେ, ତାକୁ ଟାଣିଲେ। ସେମାନେ ଗୋଟେ ପଲସର ବାଇକ୍ରେ ଥିଲେ। ପଲସର ବାଇକ୍ ଜବତ ହେଇକି ଥାନାରେ ଅଛି, ଆଉ ସେମାନେ 2 ଜଣ ବି ଥାନାରେ ଅଛନ୍ତି।
ମୁଁ କ'ଣ ପାଇଁ ଘୋଷାରୁଛି, ମୁଁ ଆଉ ଚେନ୍ କଥା ଭାବିପାରୁନି ଯେ ସେ ଚେନ୍ଟା ପାଇଁ ଘୋଷାରୁଛି। ଘୋଷାରି ଯେତେବେଳେ ଲୋକ ସବୁ ଯେଉଁ ଠିଆ ହେଇଥିଲେ, ସେ ସବୁ ଦୌଡ଼ି ଆସିକି ତାକୁ ଧରି ପକେଇଲେ।
ନା, ସମ୍ପୂର୍ଣ୍ଣ ମିଳିନି। ମାନେ ଯେହେତୁ ଖୁଚୁରା ହେଇଯାଇଛି ଯେତିକି।
ଗୋଟିଏ ଲୁଟ୍ ଘଟଣାକୁ କେନ୍ଦ୍ର କରି ଦୁର୍ବୃତ୍ତମାନେ ଦିବାଲୋକରେ ଆତଙ୍କ ଖେଳାଇଛନ୍ତି, ଯାହାକି ଦୁର୍ବୃତ୍ତଙ୍କ ଉନ୍ମୁକ୍ତ କାଣ୍ଡ ଯୋଗୁଁ ଘଟଣାସ୍ଥଳରେ ପରିସ୍ଥିତି ଜଟିଳ ହୋଇପଡ଼ିଥିଲା। ଶେଷରେ 2 ଜଣ ଲୁଟେରା ଲୋକଙ୍କ ହାବୁଡ଼ରେ ପଡ଼ି ଧୁମ୍ ଛେଚା ଖାଇବା ପରେ ପୁଲିସ ସେମାନଙ୍କୁ ଟେକି ନେଇଥିବା ଜଣାପଡ଼ିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଥିଲା ଭଦ୍ରକ ସହରର ମେଡିକାଲ ଛକରେ। ତେବେ ଧରାପଡ଼ିଥିବା 2 ଜଣ ଲୁଟେରା ବାହାର ରାଜ୍ୟର ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜାମୁଝାଡ଼ି କ୍ଷୀରକୁଣା ଗ୍ରାମର ନରେନ୍ଦ୍ର ପ୍ରସାଦ ଦାସ ତାଙ୍କ ସ୍ତ୍ରୀ ସହିତ ଏକ ଘରୋଇ କାମରେ ଭଦ୍ରକ ସହରକୁ ଆସିଥିଲେ। ପରେ ସହରର ମେଡିକାଲ ଛକରେ ଥିବା ଏକ ଦୋକାନରେ ଥଣ୍ଡା ପାନୀୟ ପିଉଥିବା ସମୟରେ ସେଠାରେ 2 ଜଣ ଯୁବକ ପହଞ୍ଚିଥିଲେ। ତେବେ ନରେନ୍ଦ୍ର ଓ ତାଙ୍କ ସ୍ତ୍ରୀ ସେଠାରୁ ବାଇକ୍ ଯୋଗେ ବାହାରୁଥିବା ସମୟରେ ହଠାତ୍ ଛିଡ଼ା ହୋଇଥିବା ଯୁବକଙ୍କ ମଧ୍ୟରୁ ଜଣେ ନରେନ୍ଦ୍ରଙ୍କ ସ୍ତ୍ରୀ ବେକରୁ ସୁନା ଚେନ୍ ଲୁଟି ପଳାଇ ଯିବାକୁ ଉଦ୍ୟମ କରିଥିଲା। ତେଣୁ ସେଠାରେ ଉପସ୍ଥିତ ଥିବା ସ୍ଥାନୀୟ ଲୋକମାନେ ଲୁଟେରାକୁ ଧରିବା ପାଇଁ ଚେଷ୍ଟା କରିବାରୁ ଲୁଟେରା 2 ଜଣ ଲୋକଙ୍କ ଭୟରେ ଏକ ବ୍ୟାଗରୁ ଭୁଜାଲି ବାହାର କରି ଲୋକମାନଙ୍କୁ ଭୟଭୀତ କରିବା ସହ ଆତଙ୍କ ଚଳାଇଥିଲେ। ଏପରିକି କିଛି ସମୟ ଭୁଜାଲିରେ ଆତଙ୍କ ଖେଳାଇ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ସ୍ଥାନୀୟ ଲୋକମାନେ ସାହସ କରି ଲୁଟେରା ଦ୍ୱୟଙ୍କୁ ମାଡ଼ି ବସିଥିଲେ। ପରେ ଲୁଟେରା 2 ଜଣଙ୍କୁ ନିର୍ଧୁମ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଟାଉନ ପୁଲିସ ପହଞ୍ଚି ଲୁଟେରାଙ୍କୁ ଥାନାକୁ ଆଣି ଅଟକ ରଖିଥିବା ବେଳେ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଛନ୍ତି। ଆଉ ଲୁଟେରାଙ୍କଠାରୁ ଏକ ଛତିଶଗଡ଼ ନମ୍ବର ଥିବା ବାଇକ୍ ଜବତ କରାଯିବା ସହ ଗୋଟିଏ ଭୁଜାଲି ଓ କିଛି ପରିଚୟ ପତ୍ର ଜବତ କରିଛି ପୋଲିସ।
ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ମାର୍କେଟିଂ କରିବା ପାଇଁ ଆସିଥିଲୁ। ମୋର ଗାଡ଼ି ଅଛି, ମୁଁ ଗାଡ଼ିରେ ଜିନିଷପତ୍ର ଡ୍ରାଇଭରକୁ ଦେଇକି ମାର୍କେଟିଂ ପାଇଁ ଆସିଲୁ। ମାର୍କେଟିଂରୁ ଫେରିଲୁ। ଫେରିକି ମିସେସ୍ କହିଲେ ଆମେ ଟିକେ ଅମୁଲ କୁଲ ପିଇବା। ଜଷ୍ଟ ଗାନ୍ଧୀ ପଡ଼ିଆ ସାମ୍ନାରେ ଡାହାଣ ପଟେ ଯେଉଁ ଅମୁଲ ପାର୍ଲର ଅଛି, ଅଗ୍ରୱାଲ ଇଏ, ସେ ବି ମୋ ପୁଅର ସାଙ୍ଗର ବାପା। ତେଣୁ ଆମେ ପ୍ରାୟ ଆସିଲେ ସେଇଠି ହିଁ ପିଉ। ସେଠୁ ଆମେ ଯିବା ବେଳକୁ ଆଉ 2 ଜଣ ଭାଇ ଭଉଣୀ ପିଉଥିଲେ। ସେ 2 ଜଣ, ଆମେ 2 ଜଣ ଥିଲୁ, ଆଉ ଦୋକାନରେ କେହି ନଥିଲେ। ମୁଁ ଯେହେତୁ ଦୋକାନ ଆଗକୁ ମୁହଁ କରି ଛିଡ଼ା ହେଇଥିଲି, ପଛପଟେ ଗୋଟେ ବାଇକ୍ରେ 2 ଜଣ ଆସିଲେ। ଜଣେ ବାଇକ୍ରେ ରହିଲା, ଆଉ ଜଣେ ଓହ୍ଲେଇକି ଆସିଲା ଦୋକାନକୁ। ସେ ମଧ୍ୟ ଅମୁଲ କୁଲ କିଣିଲା ଏବଂ ପିଇଲା ମଧ୍ୟ। ପିଇକି ମିସେସ୍ ଆଡ଼କୁ ଫିଙ୍ଗିଦେଲା। ତେଣୁ ଦୋକାନୀ ଉଠି ଆସିକି ତାକୁ କହିଲା ଯେ ଭैया उधर मत डालो, ଡଷ୍ଟବିନ୍ में डालो। ସେଇ ସମୟ ଭିତରେ ମୁଁ ଯାଇକି ମୋଟରସାଇକେଲ ଷ୍ଟାର୍ଟ ମାରିଛି। ସେ ଦୋକାନଠୁ ମିନିମମ୍ 2 ଫୁଟ 3 ଫୁଟ ଦୂରତା ହେବ। ମୋଟରସାଇକେଲ ଯେଉଁଠି ଥିଲା ସେଇଠି ମୁଁ ଷ୍ଟାଣ୍ଡ କଲି, ଗାଡ଼ି ବୁଲେଇକି ଷ୍ଟାର୍ଟ ମାରିଲି, କାରଣ ମିସେସ୍ ପୁରା ବସିନାହାନ୍ତି। ଇତି ଅବସରରେ ସେଇ ଯେଉଁ ଡଷ୍ଟବିନ୍ରେ ପକେଇ ଦେଇକି ଝାମ୍ପିଲା। ଯେତେବେଳେ ଧରିଲା ସେତେବେଳେ ହେଉଛି ମୁଁ ଅନେଇଲା ବେଳକୁ ମିସେସ୍କୁ ଟାଣୁଛି କିଏ ଜଣେ। ମୁଁ ସାଙ୍ଗେ ସାଙ୍ଗେ ମୋଟରସାଇକେଲଟା ଶୋଇଦେଲି। ଯେହେତୁ ମିସେସ୍ ପୁରା ସିଟ୍ରେ ବସିନଥିଲେ, ସେ ଓହ୍ଲେଇ ପଡ଼ିଥିଲେ। ତେଣୁ ତାଙ୍କୁ ଯେତେବେଳେ ଘୋଷାରିଛି, ମୁଁ ମୋଟରସାଇକେଲ ଛାଡ଼ିକି ଆସି ପହଞ୍ଚିଲି। ଆଉ ବେଶୀ ଆମକୁ ଦେଲେ ସେ ଯେଉଁ ଭାଇ ଭଉଣୀ ଥିଲେ, ସେ ଭାଇ ଆସିକି ଯେତେବେଳେ ଧରିନେଲେ, ଆଉ ଜଣେ ଭଦ୍ରଲୋକ ଆସିକି ତାକୁ
କଣ ହେଇଥିଲା ତାଙ୍କ ପାଖରେ? ସେମିତି କୌଣସି ମାରଣାସ୍ତ୍ର ଥିଲା କି? ଆପଣ ଦେଖିଥିଲେ କି ସେମିତି ମାରଣାସ୍ତ୍ର ନେଇକି ସେ ଭୟ ଦେଖାଉଥିଲା?
ନା, ମୁଁ ସେତେବେଳେ ତାଙ୍କ ହାତରେ, ଆମେ ତ କେମିତି ମିସେସ୍କୁ ମୁଁ ସେଭ୍ କରିବି ସେ ଚେଷ୍ଟାରେ, ଆମେ ତା ହାତରେ ମାରଣାସ୍ତ୍ର ଦେଖିନୁ। କିନ୍ତୁ ପବ୍ଲିକ୍ ଆସିକି କହିଲେ ଆର ଲୋକଟା ଯେଉଁ ମୋଟରସାଇକେଲରେ ଯାଉଥିଲା, ସେ ତା ହାତରେ ସେ ଭୁଜାଲି ବୁଲେଇଲା। କିନ୍ତୁ ଲୋକମାନେ ସାହସ କରି ତାକୁ ଅଟକେଇ।
ସେମାନେ କୋଉ ଭାଷାରେ କଥା ହଉଥିଲେ?
ହିନ୍ଦୀ ଭାଷାରେ କଥା ହେଉଥିଲେ। ଆଉ ସେଠି ଲୋକ ତାଙ୍କୁ ହେଉଛି ଜବତ କଲେ। ସେତେବେଳେ ଆମେ ଜାଣିଲୁ, ଯେତେବେଳେ ସେଠୁ ଲୋକ ତାକୁ ଧରିକି ପୁଣି ଏଠିକି ଆସିଲେ, ସେତେବେଳେ ଲୋକ କହିଲେ ସେ ସେଠି ଭୁଜାଲି ବୁଲାଉଥିଲା ଏବଂ ତାଙ୍କ ପାଖରେ କିଛି ନିଶା ଟ୍ୟାବଲେଟ୍ ବି ପଡ଼ିଥିଲା ଯେଉଁଠି ତାକୁ।
ଏ ନେଇକି ଆପଣ କ'ଣ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଥାନାରେ ଅଭିଯୋଗ ଏଫଆଇଆର୍ ଦିଆଯାଇଛି। ମୋଟରସାଇକେଲ ବି ପୋଲିସ ଯାଇକି ଆଣିକି ଥାନାରେ ରଖିଛି। ଆଉ ସେମାନେ ହାଜତରେ ଅଛନ୍ତି। ସେ ସେଣିକି 2 ଜଣ।
କେତେ ଜଣ ଅଛନ୍ତି?
मादरजात इधर गांड मराने के लिए आती।
ସତ୍ୟଭାମା ଦାସ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।